ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 16 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଆସନ୍ତା ସପ୍ତାହରେ ଓଡ଼ିଶାରେ ବର୍ଷା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ରାଜ୍ୟରେ ବର୍ଷାର ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ଦ୍ୱାରା ଜାରି ବୁଲେଟିନ୍ ଅନୁଯାୟୀ ମାର୍ଚ୍ଚ 19 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ମାର୍ଚ୍ଚ 19ରୁ 20 ତାରିଖ ମଧ୍ୟରେ ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ମାର୍ଚ୍ଚ 20ରୁ 21ରେ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବାର ସମ୍ଭାବନା ଅଧିକ। ନମ୍ବର 2, ରାଜ୍ୟରେ ତାତି ରେକର୍ଡ, ସମ୍ବଲପୁରରେ 42 ଡିଗ୍ରୀ ସେଲସିୟସ୍। ରାଜ୍ୟରେ ଗ୍ରୀଷ୍ମର ତାପମାତ୍ରା ରେକର୍ଡ ଭାଙ୍ଗିଛି। ଶନିବାର ସମ୍ବଲପୁରରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି, ଯାହା ରାଜ୍ୟର ସର୍ବୋଚ୍ଚ। ଝାରସୁଗୁଡ଼ାରେ 41.8 ଡିଗ୍ରୀ, ରାଉରକେଲାରେ 40.4 ଡିଗ୍ରୀ, ହୀରାକୁଦରେ 39.6 ଡିଗ୍ରୀ ଏବଂ ଭୁବନେଶ୍ୱରରେ 38.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଭାଗ ଅନୁସାରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ କଳାହାଣ୍ଡି ପାଇଁ ରବିବାର ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବାର ପ୍ରବଳ ସମ୍ଭାବନା ରହିଛି। ନମ୍ବର 3, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରା ସମୟରେ ଭଡ଼ା ପାଇଁ ମିଳିବ 50% ରିହାତି। କଟକ ବିଧାୟିକା ସୋଫିଆ ଫିର୍ଦୋସଙ୍କ ପ୍ରଶ୍ନର ଉତ୍ତରରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଜଣାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋ ବସ୍ ସେବା ଅଧୀନରେ ପଞ୍ଚାୟତରୁ ବ୍ଲକ ଯାଏ 5 ଟଙ୍କା ଏବଂ ଜିଲ୍ଲା ସଦର ମହକୁମାକୁ 10 ଟଙ୍କା ଭଡ଼ା ନିର୍ଦ୍ଧାରିତ ଅଛି। ଏଥିସହ ରାଜ୍ୟ ପରିବହନ ନିଗମ ବସ୍ରେ ଛାତ୍ରଛାତ୍ରୀମାନଙ୍କୁ 50% ରିହାତି ମିଳିବ। ଏହି ବ୍ୟବସ୍ଥା ସର୍ବଜନୀନ ପରିବହନ ସେବା ବ୍ୟବହାର କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଉଲ୍ଲେଖନୀୟ ସୁବିଧା ପ୍ରଦାନ କରିବ। ନମ୍ବର 4, 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶନିବାରଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ହେବାକୁ ଥିବା ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 5, ଲେକ୍ସ ଫ୍ରିଡମ୍ୟାନଙ୍କ ସହ ପଡକାଷ୍ଟ ଦେଖିବାକୁ ଅପିଲ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ଆଗାମୀ ରବିବାର ଅର୍ଥାତ୍ ଆଜି ପ୍ରସାରିତ ହେବାକୁ ଥିବା ଲେକ୍ସ ଫ୍ରିଡମ୍ୟାନ ସହିତ ତାଙ୍କର ପଡକାଷ୍ଟ ସାକ୍ଷାତକାର ଦେଖିବାକୁ ଆହ୍ୱାନ ଦେଇଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟରେ ମୋଦି କହିଛନ୍ତି ଯେ ତାଙ୍କର ଲେକ୍ସଙ୍କ ସହ ଏକ ମନୋରଞ୍ଜନ ଆଲୋଚନା ହୋଇଛି, ଯାହା ତାଙ୍କ ଶୈଶବ, ହିମାଳୟର ବର୍ଷ ଏବଂ ସର୍ବଜନୀନ ଜୀବନର ଯାତ୍ରା ସହିତ ବିଭିନ୍ନ ବିଷୟକୁ ଆବୃତ କରିଛି। ଲେକ୍ସ ଫ୍ରିଡମ୍ୟାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର 3 ଘଣ୍ଟାର ଏକ ମହାକାବ୍ୟାତ୍ମକ ଆଲୋଚନା ହୋଇଛି। ସେ ଏହାକୁ ତାଙ୍କ ଜୀବନର ସବୁଠାରୁ ଶକ୍ତିଶାଳୀ ଆଲୋଚନା ବୋଲି କହିଛନ୍ତି। ଏହି ସାକ୍ଷାତକାର ପ୍ରେମୀଙ୍କ ପାଇଁ ଏକ ଅଦ୍ଭୁତ ଅନୁଭୂତି ହେବ ବୋଲି ଆଶା କରାଯାଉଛି। ନମ୍ବର 6, ଚଳିତ ବର୍ଷ ଭାରତ ଆଣିବ ପ୍ରଥମ ଚିପ୍, ଘୋଷଣା କଲେ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଭାରତରେ ପ୍ରଥମ ଚିପ୍ ଏବଂ ଆଗାମୀ 2 ବର୍ଷରେ ଆଉ ଚାରୋଟି ଚିପ୍ ତିଆରି ହେବ। ଚେନ୍ନାଇର ଆଇଆଇଟି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ସମୟରେ ସେ କହିଛନ୍ତି ଯେ ଭାରତ ଟେସ୍ଲା, ଭୋଲ୍ସୱାଗନ ଏବଂ ବିଶ୍ୱର ଯେକୌଣସି ଅଞ୍ଚଳକୁ ଚିପ୍ ସପ୍ଲାଇ କରିବ। ସେ କହିଛନ୍ତି ଯେ ଭାରତରେ ବର୍ତ୍ତମାନ ପାଞ୍ଚ ସେମିକଣ୍ଡକ୍ଟର ପ୍ଲାଣ୍ଟ ନିର୍ମାଣାଧୀନ ଅଛି। ଏଆଇ ପ୍ରଯୁକ୍ତି କୃଷି କ୍ଷେତ୍ରରେ ସାହାଯ୍ୟକାରୀ ବୋଲି ସେ ମହାରାଷ୍ଟ୍ରର ଜଣେ କୃଷକଙ୍କର ଉଦାହରଣ ଦେଇଛନ୍ତି। ସରକାର ଏଆଇ ବିକାଶ ପାଇଁ 10,000 କୋଟି ଟଙ୍କା ବରାଦ କରିଛନ୍ତି। ବୈଷ୍ଣବ କହିଛନ୍ତି ଯେ ଭାରତରେ ଶୀଘ୍ର ଟେକ୍ନୋଲୋଜିକାଲ ନିୟମାବଳୀ ଆସିବ, ଯାହା ଡିପଫେକ୍ରୁ ସୁରକ୍ଷା ପ୍ରଦାନ କରିବ। ନମ୍ବର 7, ପଦ୍ମ ପୁରସ୍କାର 2026 ପାଇଁ ନାମାଙ୍କନ ଆରମ୍ଭ। ପଦ୍ମ ପୁରସ୍କାର 2026 ପାଇଁ ନାମାଙ୍କନ ଶନିବାରଠାରୁ ଆରମ୍ଭ ହୋଇଛି। ଏହି ପୁରସ୍କାର ପରବର୍ତ୍ତୀ ବର୍ଷର ଗଣତନ୍ତ୍ର ଦିବସରେ ଘୋଷିତ ହେବ। ନାମାଙ୍କନ ପାଇଁ ଶେଷ ତାରିଖ 31 ଜୁଲାଇ ରହିଛି। ନାମାଙ୍କନ ଏବଂ ସୁପାରିଶ କେବଳ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲରେ ଅନଲାଇନ୍ ଗ୍ରହଣ କରାଯିବ। ପଦ୍ମ ପୁରସ୍କାର, ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ଏହି ପୁରସ୍କାର କଳା, ସାହିତ୍ୟ, ଶିକ୍ଷା, ଖେଳ, ଚିକିତ୍ସା, ସାମାଜିକ ସେବା, ବିଜ୍ଞାନ, ଇଞ୍ଜିନିୟରିଂ, ସର୍ବସାଧାରଣ କାର୍ଯ୍ୟ, ସିଭିଲ ସେବା ଏବଂ ବ୍ୟାପାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନକୁ ସମ୍ମାନିତ କରେ। ସରକାରୀ କର୍ମଚାରୀ ଏହି ପୁରସ୍କାର ପାଇଁ ଅଯୋଗ୍ୟ। ନମ୍ବର 8, ଆରବିଆଇ ପାଇଲା ଡିଜିଟାଲ ଟ୍ରାନ୍ସଫର୍ମେସନ ପୁରସ୍କାର 2025। ଭାରତୀୟ ରିଜର୍ଭ ବ୍ୟାଙ୍କ ଲଣ୍ଡନରେ ସେଣ୍ଟ୍ରାଲ ବ୍ୟାଙ୍କିଂ ଆୟୋଜିତ ଡିଜିଟାଲ ଟ୍ରାନ୍ସଫର୍ମେସନ ପୁରସ୍କାର 2025 ପାଇଁ ମନୋନୀତ ହୋଇଛି। ଆରବିଆଇ ପ୍ରବାହ ଏବଂ ସାରଥୀ ନାମକ ଡିଜିଟାଲ ପଦକ୍ଷେପ ପାଇଁ ଏହି ସମ୍ମାନ ପାଇଛି, ଯାହା ଏହାର ଅଭ୍ୟନ୍ତରୀଣ ଟିମ୍ ଦ୍ୱାରା ବିକଶିତ। ସାରଥୀ ଜାନୁଆରୀ 2023ରେ ଆରମ୍ଭ ହୋଇଥିଲା, ଯାହା ଆରବିଆଇର ଅଭ୍ୟନ୍ତରୀଣ କାର୍ଯ୍ୟପ୍ରଣାଳୀକୁ ଡିଜିଟାଇଜ୍ କରିଛି। ଏହା କର୍ମଚାରୀଙ୍କୁ ନିରାପଦ ଭାବରେ ଡକ୍ୟୁମେଣ୍ଟ ସଂରକ୍ଷଣ ଓ ବିଶ୍ଳେଷଣର ସୁବିଧା ପ୍ରଦାନ କରିଛି। ପ୍ରବାହ ମେ 2024ରେ ଆରମ୍ଭ ହୋଇଥିଲା, ଯାହା ବାହ୍ୟ ଉପଯୋଗକାରୀଙ୍କୁ ଆରବିଆଇକୁ ନିୟାମକ ଆବେଦନ ଜମା ଦେବାର ସୁବିଧା ଦେଇଛି। ନମ୍ବର 9, 41 ଦେଶ ଉପରେ ଆମେରିକାର ରୋକ, ୟୁଏସ୍ଏରୁ ଫେରିଲେ ଭାରତୀୟ ଛାତ୍ରୀ। ଆମେରିକା ପ୍ରଶାସନ 41ଟି ଦେଶ ଉପରେ ବେଆଇନ ପ୍ରବାସ ରୋକିବା ପାଇଁ କଟକଣା ଲାଗୁ କରିଛି। ଏହି ଦେଶଗୁଡ଼ିକୁ ତିନିଟି ବର୍ଗରେ ବିଭକ୍ତ କରାଯାଇଛି। ରେଡ୍ ବର୍ଗର 11ଟି ଦେଶର ନାଗରିକଙ୍କୁ ଆମେରିକା ଆସିବା ସମ୍ପୂର୍ଣ୍ଣ ରୋକ। ଅରେଞ୍ଜ ବର୍ଗର 10ଟି ଦେଶର ନାଗରିକଙ୍କୁ ଟୁରିଷ୍ଟ ଭିସା ମନା କରାଯାଇଛି ଏବଂ ୟେଲୋ ବର୍ଗର 20ଟି ଦେଶର ନାଗରିକଙ୍କୁ 60 ଦିନ ମଧ୍ୟରେ ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କଟକଣା ପାକିସ୍ତାନ, ଉତ୍ତର କୋରିଆ ସହିତ ଅନ୍ୟାନ୍ୟ ଦେଶକୁ ନେଇ ପ୍ରଯୁଜ୍ୟ। ଏହି ପରିପ୍ରେକ୍ଷୀରେ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରୁଥିବା ଭାରତୀୟ ଛାତ୍ରୀ ରଞ୍ଜନା ଶ୍ରୀନିବାସନ ଆମେରିକାରୁ ଫେରିଛନ୍ତି। ପାଲେଷ୍ଟାଇନକୁ ସମର୍ଥନ କରୁଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଯୋଗୁଁ ତାଙ୍କ ଛାତ୍ର ଭିସା ବାତିଲ ହୋଇଥିଲା। ଷ୍ଟେଟ୍ ଡିପାର୍ଟମେଣ୍ଟ ତାଙ୍କୁ ଆତଙ୍କବାଦ ସମର୍ଥନକାରୀ ଭାବେ ଚିହ୍ନଟ କରିଥିଲା। ଫଳସ୍ୱରୂପ ରଞ୍ଜନାଙ୍କୁ ପାଠ ଛାଡ଼ି ଭାରତ ଫେରିବାକୁ ପଡ଼ିଛି। ନମ୍ବର 10, ଯୁଦ୍ଧ ବନ୍ଦ ପାଇଁ ଚାଲିଛି ଉଦ୍ୟମ, ପୁତିନଙ୍କ ସହ କଥା ହେଲେ ଟ୍ରମ୍ପ୍। 3 ବର୍ଷ ଧରି ଚାଲିଥିବା ରୁଷିଆ ୟୁକ୍ରେନ ଯୁଦ୍ଧରେ ବିରତି ଆସିପାରେ। ଆମେରିକାର ମଧ୍ୟସ୍ଥତାରେ ଉଭୟ ଦେଶ 30 ଦିନର ବିରତିରେ ସହମତ ହୋଇଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ୟୁକ୍ରେନ ସୈନ୍ୟଙ୍କୁ ଛାଡ଼ିଦେବାକୁ ଅନୁରୋଧ କରିଛନ୍ତି। ପୁତିନ କହିଛନ୍ତି, ୟୁକ୍ରେନ ସୈନିକମାନେ ଆତ୍ମସମର୍ପଣ କଲେ ତାହାକୁ ନୂଆ ଜୀବନ ଦିଆଯିବ, ନଚେତ୍ ମୃତ୍ୟୁଦଣ୍ଡ ମିଳିବ। ଯୁଦ୍ଧ ଯୋଗୁଁ ଉଭୟ ଦେଶରେ ବିଶାଳ କ୍ଷତି ଘଟିଛି। ସାଧାରଣ ଲୋକ ବାସହରା ହୋଇଛନ୍ତି। ଆମେରିକାର ମଧ୍ୟସ୍ଥତା ପରେ ଯୁଦ୍ଧ ବନ୍ଦ ହେବା ଆଶା ଜାଗ୍ରତ ହୋଇଛି। ଟ୍ରମ୍ପ୍ ପୁତିନଙ୍କ ସହ ଫୋନ୍ରେ ଆଲୋଚନା କରିଛନ୍ତି। ଏହି ବିରତି ଯୁଦ୍ଧର ଶେଷ ଆଣିପାରେ ବୋଲି ଆଶା କରାଯାଉଛି। ନମ୍ବର 11, ବିହାର ବିଧାନସଭା ନିର୍ବାଚନ, ଏଥର ଏନ୍ଡିଏ ରେକର୍ଡ ଭାଙ୍ଗିବ ବୋଲି ଭବିଷ୍ୟବାଣୀ। ଚଳିତ ବର୍ଷରେ ବିହାର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଏବେ ଦୃଶ୍ୟମାନ ହେବା ଆରମ୍ଭ ହୋଇସାରିଛି। ଜେଡିୟୁର କାର୍ଯ୍ୟକାରୀ ସଭାପତି ସଞ୍ଜୟ ଝା କହିଛନ୍ତି ଯେ ଏଥର ଏନ୍ଡିଏ 2010 ମସିହାରେ ଜିତିଥିବା 206ଟି ଆସନ ରେକର୍ଡ ଭାଙ୍ଗିବ। 2020 ନିର୍ବାଚନରେ ଏନ୍ଡିଏ 125ଟି ଆସନ ଜିତିଥିଲା, ଯେଉଁଥିରେ ବିଜେପି 74 ଓ ଜେଡିୟୁ 43 ଆସନ ପାଇଥିଲା। ମହାଗଠବନ୍ଧନ 110ଟି ଆସନ ଜିତିଥିଲା, ଯେଉଁଥିରେ ଆରଜେଡି 75ଟି ଓ କଂଗ୍ରେସ 19ଟି ଆସନ ପାଇଥିଲା। ଏଥିରେ ନିର୍ବାଚନରେ ଏନ୍ଡିଏ ଆହୁରି ଅଧିକ ଆସନ ଜିତିବ ବୋଲି ଝା ଦାବି କରିଛନ୍ତି। ନମ୍ବର 12, ନଦୀରେ ଡଙ୍ଗା ଓଲଟି 4 ଜଣଙ୍କ ମୃତ୍ୟୁ। ଉତ୍ତରପ୍ରଦେଶର ସୀତାପୁର ଜିଲ୍ଲାରେ ଏକ ଦୁଃଖଦ ଘଟଣା ଘଟିଛି। ଶବ ସତ୍କାର କରିବା ପାଇଁ ଯାଉଥିବା ଏକ ଡଙ୍ଗା ନଦୀରେ ଓଲଟି ପଡ଼ିବା ଫଳରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣା ସମୟରେ ଡଙ୍ଗାରେ 15 ଜଣ ଥିଲେ, ଯେଉଁମାନଙ୍କ ମଧ୍ୟରୁ 12 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା ସମସ୍ତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ବିଧାୟକ ଜ୍ଞାନ ତିୱାରୀ ଏବଂ ଡିଏମ୍ ଆନନ୍ଦ ଅଭିଷେକ ଘଟଣାସ୍ଥଳ ପରିଦର୍ଶନ କରି ପୀଡ଼ିତଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ନମ୍ବର 13, ତୁଷାରପାତ ଯୋଗୁଁ ବଦ୍ରିନାଥ ଯାତ୍ରା ପ୍ରସ୍ତୁତି ବିଳମ୍ବ। ବଦ୍ରିନାଥ ଧାମ ଯାତ୍ରା ଆରମ୍ଭ ହେବାକୁ ଆଉ ମାତ୍ର ଦେଢ଼ ମାସ ବାକି। ଅତ୍ୟଧିକ ତୁଷାରପାତ ଏବଂ ଖରାପ ପାଗ ଯୋଗୁଁ ପ୍ରସ୍ତୁତି କାର୍ଯ୍ୟ ବିଳମ୍ବିତ ହେଉଛି। ହନୁମାନ ଚାଟିରୁ ବଦ୍ରିନାଥ ପର୍ଯ୍ୟନ୍ତ 10 କିଲୋମିଟର ମଧ୍ୟରେ 9ଟି ସ୍ଥାନରେ ତୁଷାରପାତ ଯୋଗୁଁ ଯାତ୍ରା ମାର୍ଗ ବନ୍ଦ ରହିଛି। ଫେବୃଆରୀରେ ପ୍ରବଳ ତୁଷାରପାତ ଯୋଗୁଁ ରାଜପଥ ବରଫରେ ଆଚ୍ଛାଦିତ ହୋଇଥିବା ବେଳେ ବାରମ୍ବାର ହିମସ୍ଖଳନ ଯୋଗୁଁ ରାସ୍ତା ଖୋଲିବା କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ବଦ୍ରିନାଥ ମନ୍ଦିରର ଦ୍ୱାର 4 ମେରେ ଖୋଲିବାକୁ ଯାଉଥିବା ବେଳେ ଜଳ ପ୍ରତିଷ୍ଠାନ ସହିତ ଅନ୍ୟାନ୍ୟ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ବିଳମ୍ବିତ ହେଉଛି। ପାଣିପାଗ ବିଭାଗ କହିଛି ଯେ ଆଗାମୀ ଦିନଗୁଡ଼ିକରେ ହାଲୁକା ତୁଷାରପାତ ଏବଂ ଥଣ୍ଡା ବୃଦ୍ଧିର ସମ୍ଭାବନା ରହିଛି। ପ୍ରଶାସନ ତୀର୍ଥଯାତ୍ରୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ନମ୍ବର 14, ସ୍ୱର୍ଣ୍ଣ ମନ୍ଦିରରେ ଆକ୍ରମଣ, 5 ଜଣ ଆହତ। ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରରେ ଏକ ଘଟଣାରେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ହରିୟାଣାର ଜଣେ ଯୁବକ ଲୁହା ରଡ୍ ଧରି ମନ୍ଦିର ଭିତରେ ଆକ୍ରମଣ କରିଥିବା ବେଳେ 2 ଜଣ ସ୍ୱେଚ୍ଛାସେବୀ ଏବଂ 3 ଜଣ ଭକ୍ତ ଆହତ ହୋଇଛନ୍ତି। ଘଟଣା ପରେ ସ୍ୱର୍ଣ୍ଣ ମନ୍ଦିରର ପ୍ରବନ୍ଧକ କମିଟି ଯୁବକଙ୍କୁ ପୋଲିସକୁ ହସ୍ତାନ୍ତର କରିଛି। ପୋଲିସ କହିଛି ଯେ ଆକ୍ରମଣକାରୀ ମନ୍ଦିର ପରିସରରେ ବୁଲୁଥିବା ବେଳେ ତାଙ୍କ ଉପରେ ସନ୍ଦେହ ହୋଇଥିଲା। ଆହତଙ୍କୁ ଦ୍ରୁତ ଚିକିତ୍ସା ସେବା ପ୍ରଦାନ କରାଯାଇଛି ଏବଂ ସେମାନଙ୍କ ସ୍ଥିତି ସ୍ଥିର ଅଛି। ଏହି ଘଟଣା ପରେ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା ଜୋରଦାର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ନମ୍ବର 15, ଆମେ ପଳାଇବୁ ନାହିଁ, ଆମେ କାପୁରୁଷ ନୁହେଁ, କହିଲେ ଓୱେସୀ। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଶୁକ୍ରବାର ହୋଲି ସମୟରେ ମୁସଲମାନମାନଙ୍କୁ ଘର ଭିତରେ ରହିବା କିମ୍ବା ନିଜକୁ ଘୋଡ଼ାଇ ରଖିବାର ଆହ୍ୱାନକୁ ସମାଲୋଚନା କରିଛନ୍ତି। ସମ୍ପ୍ରଦାୟର ଶକ୍ତି ଉପରେ ଗୁରୁତ୍ୱ ଦେଇ ଓୱେସୀ କହିଛନ୍ତି, ଆମେ ପଳାଇବୁ ନାହିଁ, ଆମେ କାପୁରୁଷ ନୁହେଁ। କିଛି ଲୋକ କୁହନ୍ତି ଯେ ଯଦି ଆପଣ ଏତେ ଭୟଭୀତ ଅଛନ୍ତି, ତେବେ ଆପଣ ପ୍ରାର୍ଥନା କରିବା ଉଚିତ ନୁହେଁ ଏବଂ ଘର ଭିତରେ ରହିବା ଉଚିତ। ସେମାନେ କୁହନ୍ତି ଯେ ଯେପରି ଆମେ ଆମର ମସଜିଦଗୁଡ଼ିକୁ କଭର କରିଛୁ, ଆମେ ମଧ୍ୟ ନିଜକୁ ଘୋଡ଼ାଇ ରଖିବା ଉଚିତ କିମ୍ବା ଘର ଭିତରେ ରହିବା ଉଚିତ। ଯଦି ସେମାନେ ହୋଲି ସମୟରେ ରଙ୍ଗ ଲଗାଇବାକୁ ଚାହୁଁନାହାନ୍ତି, ତେବେ ସେମାନେ ଘର ଭିତରେ ରହିବାକୁ ମୁସଲମାନମାନଙ୍କୁ ପରାମର୍ଶ ଦେଇ କିଛି ଅଧିକାରୀ ଦେଇଥିବା ବୟାନ ଜବାବରେ ଓୱେସୀ ଏହି ମନ୍ତବ୍ୟ ଦେଇଛନ୍ତି। ନମ୍ବର 16, ଯୁଦ୍ଧବିରତି ବିବାଦ ମଧ୍ୟରେ ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 5 ଜଣଙ୍କ ମୃତ୍ୟୁ। ଶନିବାର ଦିନ ଉତ୍ତର ଗାଜା ସହର ବେତ ଲୋହିଆରେ ଇସ୍ରାଏଲି ଆକ୍ରମଣ। ଅତି କମ୍ରେ 5 ଜଣ ପାଲେଷ୍ଟାଇନଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟମାନେ ଆହତ ହୋଇଛନ୍ତି। ମୃତଙ୍କ ମଧ୍ୟରେ 2 ଜଣ ସ୍ଥାନୀୟ ସାମ୍ବାଦିକ ମଧ୍ୟ ରହିଥିବା ସୂଚନା ରହିଛି। ଏହି ଆକ୍ରମଣ ଏପରି ଏକ ସମୟରେ ହୋଇଛି, ଯେତେବେଳେ ହମାସ ନେତାମାନେ କାଇରୋରେ ମଧ୍ୟସ୍ଥତାଙ୍କ ସହ ଗାଜା ଅସ୍ତ୍ରବିରତି ଆଲୋଚନା କରୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଡାକ୍ତରମାନେ କହିଛନ୍ତି ଯେ ଏକ କାର ଉପରେ ହୋଇଥିବା ଆକ୍ରମଣରେ ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ଗାଡ଼ି ଭିତରେ ଏବଂ ବାହାରେ କିଛି ଲୋକ ଆହତ ହୋଇଥିଲେ। ନମ୍ବର 17, ଭୋଟର ତାଲିକା ଆଧାର ସହିତ ଲିଙ୍କ କରିବାକୁ ନିର୍ବାଚନ କମିଶନର ପଦକ୍ଷେପ। ଭୋଟର ତାଲିକାରେ ଅନିୟମିତତା ନେଇ ବାରମ୍ବାର ଅଭିଯୋଗ ଆସୁଥିବାରୁ ନିର୍ବାଚନ କମିଶନ ଏହାକୁ ଆଧାର ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ କରିବା ପାଇଁ ଚିନ୍ତା କରୁଛନ୍ତି। ଏହି ପ୍ରସ୍ତାବକୁ ସୁପ୍ରିମକୋର୍ଟରେ ଉପସ୍ଥାପନ କରାଯାଇପାରେ। ସୁପ୍ରିମକୋର୍ଟ ପୂର୍ବରୁ ଏହାକୁ ସ୍ୱେଚ୍ଛାକୃତ ବିକଳ୍ପ ଭାବରେ ରଖିଥିଲେ, ଯାହା ଅନୁସାରେ 65 କୋଟି ଭୋଟର ସ୍ୱେଚ୍ଛାକୃତ ଭାବରେ ଆଧାର ସହିତ ଲିଙ୍କ କରିଛନ୍ତି। ଏବେ ମୋଟ 99 କୋଟି ଭୋଟର ତାଲିକାରେ 34 କୋଟି ଭୋଟର ଆଧାର ସହିତ ଲିଙ୍କ ହୋଇନାହିଁ, ଯାହା ତ୍ରୁଟିର ମୁଖ୍ୟ କାରଣ ବୋଲି କମିଶନ ମତ ଦେଇଛନ୍ତି। ଏହି ପରିସ୍ଥିତିରେ ଆଧାର ସହିତ ଲିଙ୍କକୁ ବାଧ୍ୟତାମୂଳକ କରିବା ଆବଶ୍ୟକ ବୋଲି କମିଶନ ମତ ଦେଇଛନ୍ତି। ନମ୍ବର 18, ଚେତାବନୀ ଜାରି କଲା ପାଣିପାଗ ବିଭାଗ, ହିମାଚଳରେ ଆସିବ ନୂଆ ବିପର୍ଯ୍ୟୟ। ହିମାଚଳ ପ୍ରଦେଶର କିଛି ଉଚ୍ଚ ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ହିମସ୍ଖଳନ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଚମ୍ବା, କୁଲ୍ଲୁ, କିନ୍ନୌର ଏବଂ ଲାହୋଲ ଏବଂ ସ୍ପିତି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହା ସହିତ ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଶୁକ୍ରବାରରୁ ରାଜ୍ୟରେ ଅନେକ ସ୍ଥାନରେ ହାଲୁକା ତୁଷାରପାତ ହୋଇଛି। ଗୋଣ୍ଡଲାରେ 8 ସେଣ୍ଟିମିଟର, କୁକୁମସେରୀରେ 4.2 ସେଣ୍ଟିମିଟର ଏବଂ କଳ୍ପାରେ 2 ସେଣ୍ଟିମିଟର ତୁଷାରପାତ ରେକର୍ଡ ହୋଇଛି। ଚମ୍ବା ଜିଲ୍ଲାର ପାଙ୍ଗି ଉପତ୍ୟକାରେ ତୁଷାରପାତ ଯୋଗୁଁ ରାସ୍ତା ବନ୍ଦ ହୋଇଛି, ଯାହା ଆଦିବାସୀଙ୍କ ଜୀବନକୁ କଷ୍ଟଦାୟକ କରିଦେଇଛି। ପାଣିପାଗ ବିଭାଗ ଲୋକଙ୍କୁ ତୁଷାରପାତରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି। ନମ୍ବର 19, ହୋଲି ଉତ୍ସବରେ ପୋଲିସକୁ ନାଚିବାକୁ ନିର୍ଦ୍ଦେଶ ଦେଲେ ତେଜ ପ୍ରତାପ ଯାଦବ। ବିହାରର ପୂର୍ବ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜ ପ୍ରତାପ ଯାଦବ ଏକ ହୋଲି ଉତ୍ସବରେ ପୋଲିସ କର୍ମଚାରୀଙ୍କୁ ନାଚିବାକୁ ନିର୍ଦ୍ଦେଶ ଦେଇଥିବାରୁ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଏହି ଘଟଣା ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ତୀବ୍ର ଆଲୋଚନା ହେଉଛି। ଭିଡିଓରେ ଦେଖାଯାଇଛି ଯେ ତେଜ ପ୍ରତାପ ଜଣେ ପୋଲିସ କର୍ମଚାରୀଙ୍କୁ ନାଚିବାକୁ କହୁଛନ୍ତି ଏବଂ ଧମକ ଦେଉଛନ୍ତି ଯେ ଯଦି ସେ ନାଚନ୍ତି ନାହିଁ, ତାଙ୍କୁ ସସ୍ପେଣ୍ଡ କରାଯିବ। ଏହି ଘଟଣା ପୋଲିସ ବିଭାଗର ଗମ୍ଭୀରତାକୁ ନେଇ ପ୍ରଶ୍ନ ଉଠାଇଛି ଏବଂ ତେଜ ପ୍ରତାପଙ୍କ ବିରୋଧରେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯାହା ତାଙ୍କ ରାଜନୈତିକ ପ୍ରତିଛବିକୁ ପ୍ରଭାବିତ କରିପାରେ। ନମ୍ବର 20, 43ତମ ଅଲ୍ ଇଣ୍ଡିଆ ପୋଲିସ ଇକ୍ୱେଷ୍ଟ୍ରିଆନ୍ ପ୍ରତିଯୋଗିତା ଆରମ୍ଭ। ହରିୟାଣାର ପଞ୍ଚକୁଲା ଜିଲ୍ଲାର ଭାନୁସ୍ଥିତ Indo Tibetan Police Force Primary Training ସେଣ୍ଟରରେ 43ତମ ଅଲ୍ ଇଣ୍ଡିଆ ପୋଲିସ ଇକ୍ୱେଷ୍ଟ୍ରିଆନ୍ ପ୍ରତିଯୋଗିତା ଆରମ୍ଭ ହୋଇଛି। ପଞ୍ଜାବର ଡିଜିପି ଗୌରବ ଯାଦବ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଛନ୍ତି। 19 ରାଜ୍ୟ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର 588 ପୁରୁଷ ଏବଂ ମହିଳା ଘୋଡ଼ସବାରୀ ଏହି 10 ଦିନିଆ ପ୍ରତିଯୋଗିତାରେ ଭାଗ ନେବେ। ପ୍ରତିଯୋଗିତା ରାଙ୍କିଙ୍ଗ, ବ୍ୟକ୍ତିଗତ, ଦଳ ଏବଂ ମିଶ୍ରିତ ବର୍ଗରେ ଆୟୋଜିତ ହେବ। ନମ୍ବର 21, ୟୁକ୍ରେନରେ ଯୁଦ୍ଧବିରତି ପାଇଁ ବିଶ୍ୱ ନେତାଙ୍କ ଆହ୍ୱାନ। ୟୁକ୍ରେନରେ ଯୁଦ୍ଧବିରତି ପାଇଁ ବ୍ରିଟିଶ ପ୍ରଧାନମନ୍ତ୍ରୀ କିୟର ଷ୍ଟାରମର ବିଶ୍ୱ ନେତାଙ୍କୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଉପରେ ଚାପ ବଜାୟ ରଖିବାକୁ କହିଛନ୍ତି। ଗତକାଲି ଏକ ଭର୍ଚୁଆଲ ସମ୍ମିଳନୀରେ ସେ କହିଛନ୍ତି ଯେ ପୁତିନ ଶୀଘ୍ର ବା ପରେ ଆଲୋଚନା ଟେବୁଲରେ ଆସିବେ। ଏହି ସମ୍ମିଳନୀରେ ୟୁକ୍ରେନକୁ ସାମରିକ ଏବଂ ଆର୍ଥିକ ସହାୟତା ଦେବା ସହିତ ଭବିଷ୍ୟତର ସଶସ୍ତ୍ର ସଂଘର୍ଷ ବିରତି ପାଇଁ ସମ୍ଭାବ୍ୟ ଶାନ୍ତି ମିଶନକୁ ନେଇ ଆଲୋଚନା ହେବ। ୟୁରୋପୀୟ ସହଯୋଗୀ ଅଷ୍ଟ୍ରେଲିଆ, କାନାଡା, ନ୍ୟୁଜିଲାଣ୍ଡ, ନାଟୋ ଏବଂ ୟୁରୋପୀୟ ୟୁନିୟନ ପ୍ରତିନିଧିମାନେ ଏହି ସମ୍ମିଳନୀରେ ଯୋଗଦେବେ। ନମ୍ବର 22, ବନ୍ଦୀମୁକ୍ତି ପାଇଁ ଯୁଦ୍ଧବିରତି ଦାବି କଲା ହମାସ। ହମାସ କହିଛି ଯେ ଇସ୍ରାଏଲ ଯୁଦ୍ଧବିରତି ଚୁକ୍ତି ଲାଗୁ କଲେ ହିଁ ସେମାନେ ଜଣେ ଆମେରିକୀୟ ଇସ୍ରାଏଲୀ ବନ୍ଦୀ ଏବଂ ଅନ୍ୟ 4 ଜଣଙ୍କ ଶବ ଫେରସ୍ତ କରିବେ। ହମାସ ଏହାକୁ ଏକ ବିଶେଷ ଚୁକ୍ତି ବୋଲି କହିଛି, ଯାହା ଯୁଦ୍ଧବିରତି ପୁନର୍ବାର ଆରମ୍ଭ କରିବା ଲକ୍ଷ୍ୟରେ କରାଯାଇଛି। ହମାସ ଜଣେ ବରିଷ୍ଠ ପ୍ରତିନିଧି କହିଛନ୍ତି ଯେ ବନ୍ଦୀମୁକ୍ତି ଦିନରେ ଯୁଦ୍ଧବିରତିର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହେବା ଆବଶ୍ୟକ ଏବଂ ଏହା 50 ଦିନରୁ ଅଧିକ ସମୟ ନେବ ନାହିଁ। ନମ୍ବର 23, ଷ୍ଟାରଲିଙ୍କ ପାଇଁ ଭାରତରେ ନୂଆ ସର୍ତ୍ତ, ନିୟନ୍ତ୍ରଣ କେନ୍ଦ୍ର ଖୋଲିବାକୁ ଆଦେଶ। ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିବା ପାଇଁ ଷ୍ଟାରଲିଙ୍କ ସମ୍ମୁଖରେ ସରକାର ଏକ ବଡ଼ ସର୍ତ୍ତ ରଖିଛନ୍ତି। ଏଲନ୍ ମସ୍କ କମ୍ପାନୀକୁ ଭାରତରେ ଏକ ନିୟନ୍ତ୍ରଣ କେନ୍ଦ୍ର ଖୋଲିବାକୁ ଆଦେଶ ଦିଆଯାଇଛି। ଏହି କେନ୍ଦ୍ର ଦ୍ୱାରା ସମ୍ବେଦନଶୀଳ ପରିସ୍ଥିତିରେ ସେବା ସ୍ଥଗିତ କିମ୍ବା ବନ୍ଦ କରାଯାଇପାରିବ। ସରକାର ଏହି ପଦକ୍ଷେପକୁ ଆଇନ ଶୃଙ୍ଖଳା ଓ ସୁରକ୍ଷା ନିମନ୍ତେ ଜରୁରୀ ବୋଲି କହିଛନ୍ତି। ଷ୍ଟାରଲିଙ୍କ ଏହି ସର୍ତ୍ତକୁ ସ୍ୱୀକାର କରିଛି ଏବଂ ଭାରତରେ ସେବା ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହା ଜିଓ ଏବଂ ଏୟାରଟେଲ୍ ସହଯୋଗରେ କାମ କରିବ। ନମ୍ବର 24, ବନ୍ଦ ହେବ ଗୁଗଲ ଆସିଷ୍ଟାଣ୍ଟ, ଜେମିନି ହେବ ନୂଆ ସହାୟକ। ଗୁଗଲ ଆସିଷ୍ଟାଣ୍ଟ ବନ୍ଦ ହୋଇଯିବାକୁ ଯାଉଛି। ଏହି ବର୍ଷ ଶେଷ ସୁଦ୍ଧା ଏହି ସେବା ବନ୍ଦ ହେବ ବୋଲି ଗୁଗଲ ଘୋଷଣା କରିଛି। 2016ରେ ଲଞ୍ଚ ହୋଇଥିବା ଗୁଗଲ ଆସିଷ୍ଟାଣ୍ଟର ସ୍ଥାନ ନେବ ଜେମିନି, ଯାହା ଏକ ଉନ୍ନତ ଏଆଇ ସହାୟକ। ଜେମିନି ଅଧିକ ବ୍ୟକ୍ତିଗତ ଏବଂ ଆଲୋଚନାମୂଳକ ସେବା ପ୍ରଦାନ କରିବ। ଗୁଗଲ କହିଛି ଯେ ଅଧିକାଂଶ ମୋବାଇଲ ଡିଭାଇସ୍ ଜେମିନିକୁ ଅପଗ୍ରେଡ୍ ହେବ। ଟ୍ୟାବ୍, କାର୍ ସ୍ପିକର ଏବଂ ଟିଭି ଭଳି ଘରୋଇ ଡିଭାଇସ୍ଗୁଡ଼ିକୁ ମଧ୍ୟ ଜେମିନି ସହିତ ସଂଯୋଜିତ କରାଯିବ। ଏହି ପରିବର୍ତ୍ତନ ବ୍ୟବହାରକାରୀଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି କରାଯିବ। ନମ୍ବର 25, ଇ କମର୍ସ ପ୍ଲାଟଫର୍ମରେ ନନ୍ ସାର୍ଟିଫାଏଡ୍ ପ୍ରଡକ୍ଟ ବିରୁଦ୍ଧରେ ବିଆଇଏସ୍ର ତଦନ୍ତ। ଭାରତୀୟ ମାନକ ବିଭାଗ ବିଆଇଏସ୍ ଆମାଜନ, ଫ୍ଲିପକାର୍ଟ ଭଳି ପ୍ରମୁଖ ଇ କମର୍ସ ପ୍ଲାଟଫର୍ମର ଗୋଦାମରେ ତଦନ୍ତ କରିଛି। ଲକ୍ଷ୍ନୌ, ଗୁରୁଗ୍ରାମ ଏବଂ ଦିଲ୍ଲୀରେ ହୋଇଥିବା ଏହି କାର୍ଯ୍ୟାନୁଷ୍ଠାନ ଅସୁରକ୍ଷିତ ଏବଂ ନନ୍ ସାର୍ଟିଫାଏଡ୍ ପ୍ରଡକ୍ଟ ବିକ୍ରୟ ରୋକିବା ଲକ୍ଷ୍ୟରେ କରାଯାଇଛି। ବିଆଇଏସ୍ ସର୍ଭେରେ ଜଣାପଡ଼ିଛି ଯେ Amazon, Flipkart, Meesho, Myntra, big basket ଭଳି ପ୍ଲାଟଫର୍ମରେ ଅନେକ ନନ୍ ସାର୍ଟିଫାଏଡ୍ ପ୍ରଡକ୍ଟ ବିକ୍ରି ହେଉଛି। ଏହି ପ୍ରଡକ୍ଟ ଗୁଡ଼ିକରେ ଆଇଏସ୍ଆଇ ମାର୍କ ନାହିଁ। ଏହି ପ୍ରଡକ୍ଟ ଗୁଡ଼ିକ ଉପଭୋକ୍ତାଙ୍କ ପାଇଁ ସୁରକ୍ଷା ବିପଦ ସୃଷ୍ଟି କରିପାରେ। ବିଆଇଏସ୍ ଉପଭୋକ୍ତାଙ୍କୁ ବିଆଇଏସ୍ କେୟାର ଆପ୍ ବ୍ୟବହାର କରି ଆଇଏସ୍ଆଇ ମାର୍କ ଏବଂ ଲାଇସେନ୍ସ ସଂଖ୍ୟା ଯାଞ୍ଚ କରିବାକୁ ପରାମର୍ଶ ଦେଇଛି। ଏହି ଆପ୍ ମାଧ୍ୟମରେ ଉପଭୋକ୍ତା ଅସୁରକ୍ଷିତ ପ୍ରଡକ୍ଟ ବିଷୟରେ ଅଭିଯୋଗ କରିପାରିବେ। ନମ୍ବର 26, ଆପଲ୍ ମ୍ୟାପ୍ସ ପାଇଁ ନୂତନ ସର୍ଭେୟର ଆପ୍। ଆପଲ୍ ଏକ ନୂତନ ଆପ୍ ସର୍ଭେୟର ଆପ୍ ଆଣିଛି, ଯାହା ଆପଲ୍ ମ୍ୟାପ୍ସର ସଠିକ୍ ତଥ୍ୟ ଏବଂ ସବିଶେଷତା ବୃଦ୍ଧି ପାଇଁ ବ୍ୟବହାର କରାଯିବ। ଏହି ଆପ୍ ସହାୟତାରେ ସଡ଼କ ଚିହ୍ନ, ଟ୍ରାଫିକ୍ ସିଗ୍ନାଲ ଏବଂ ରାସ୍ତା ପାର୍ଶ୍ୱର ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ସର୍ଭେୟର ଆପ୍ ସାଧାରଣତଃ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ନୁହେଁ। ଏହା ମ୍ୟାପିଂ କାର୍ଯ୍ୟରେ ନିୟୋଜିତ ପାର୍ଟନର କମ୍ପାନୀମାନଙ୍କ ପାଇଁ ବ୍ୟବହାର କରାଯିବ। ଏହି ଆପ୍ ପ୍ରିମିସ୍ ନାମକ ଏକ ତୃତୀୟ ପକ୍ଷ ପ୍ଲାଟଫର୍ମ ସହିତ ସଂଯୁକ୍ତ, ଯେଉଁଥିରେ ଉପଯୋଗକାରୀ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରି ପୁରସ୍କାର ପାଇପାରିବେ। ନମ୍ବର 27, ଅଷ୍ଟ୍ରେଲିଆ ଟୁର୍ ପାଇଁ ସମୟ ନାହିଁ, ଭବିଷ୍ୟତ ପାଇଁ ଯୋଜନା କରୁଛି, କହିଲେ କୋହଲି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଅଷ୍ଟ୍ରେଲିଆ ଟୁର୍ ପାଇଁ ସମୟ ନଥିବା ବିଷୟରେ କହିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସମୟରେ ସେ କହିଛନ୍ତି ଯେ ତାଙ୍କ ପାଇଁ ଆଉ ଏକ ଅଷ୍ଟ୍ରେଲିଆ ଟୁର୍ ସମ୍ଭବପର ନୁହେଁ। କୋହଲି କହିଛନ୍ତି, "ମୁଁ ମୋ କ୍ୟାରିୟରର ଶେଷ ପର୍ଯ୍ୟାୟରେ ଅଛି ଏବଂ ପରବର୍ତ୍ତୀ ଜୀବନ ପାଇଁ ଯୋଜନା କରୁଛି। ମୁଁ ଆଇପିଏଲ୍ରେ ଖେଳିବା ପାଇଁ ଉତ୍ସାହିତ ଅଛି ଏବଂ ଭବିଷ୍ୟତରେ କ୍ରିକେଟ ପରେ ନୂତନ ପ୍ରକଳ୍ପରେ ଯୋଗ ଦେବାକୁ ଚାହୁଁଛି।" କୋହଲିଙ୍କ ଏହି ମନ୍ତବ୍ୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ନମ୍ବର 28, ଡିଆର୍ଆଇ ଅଧିକାରୀଙ୍କୁ ରାନ୍ୟା ରାଓଙ୍କ ପତ୍ର, ନିର୍ଦ୍ଦୋଷ ବୋଲି ଦାବି। ଡିରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଅଧିକାରୀଙ୍କୁ ଜେଲ୍ ପ୍ରଶାସନ ମାଧ୍ୟମରେ ପଠାଯାଇଥିବା ଏକ ପତ୍ରରେ ରାନ୍ୟା ରାଓ ନିଜେ ନିର୍ଦ୍ଦୋଷ ବୋଲି ଦାବି କରିଛନ୍ତି। 5 ପୃଷ୍ଠାର ହାତଲେଖା ପତ୍ର, ଯାହା 6 ମାର୍ଚ୍ଚରେ ଲେଖାଯାଇ 7 ମାର୍ଚ୍ଚରେ ଡିଆର୍ଆଇଙ୍କୁ ପଠାଯାଇଥିଲା। ରାନ୍ୟା, ଯିଏ ନିଜକୁ 33 ବର୍ଷୀୟ ହର୍ଷବର୍ଦ୍ଧିନୀ ରାନ୍ୟା ଭାବରେ ଚିହ୍ନିତ କରିଛନ୍ତି, ଦାବି କରିଛନ୍ତି ଯେ ତାଙ୍କୁ ଭୁଲ ଭାବରେ ଜଡ଼ିତ କରାଯାଇଛି। ସେ କହିଛନ୍ତି, "ମୋତେ ବିମାନ ଭିତରେ ଗିରଫ କରାଯାଇଥିଲା ଏବଂ ମୋତେ କହିବାକୁ ସୁଯୋଗ ଦିଆଯାଇନଥିଲା। ଗିରଫଦାରୀରୁ କୋର୍ଟରେ ଉପସ୍ଥାପନ ପର୍ଯ୍ୟନ୍ତ ମୋତେ 10ରୁ 15 ଥର ମୁହଁରେ ପ୍ରହାର କରାଯାଇଥିଲା। ମୋ ବାପାଙ୍କ ନାମ ଏବଂ ପରିଚୟ ଉଜାଗର କରିବାକୁ ଧମକ ଦିଆଯାଇଥିଲା। ଚାପ ଏବଂ ଶାରୀରିକ ପ୍ରହାର ଯୋଗୁଁ ମୁଁ 50ରୁ 60 ପୃଷ୍ଠା ଦସ୍ତଖତ କରିଥିଲି। ମୋତେ ଠିକ୍ ଭାବେ ଖାଦ୍ୟ ଏବଂ ନିଦ୍ରା ଦିଆଯାଇନଥିଲା। ମୁଁ ନିର୍ଦ୍ଦୋଷ ଏବଂ ମୋତେ ଭୁଲ ଭାବରେ ଜଡ଼ିତ କରାଯାଇଛି।" ପତ୍ରରେ ସେ କୋର୍ଟରେ ଉପସ୍ଥାପନ ପର୍ଯ୍ୟନ୍ତ କରାଯାଇଥିବା କଥିତ ବିବୃତ୍ତି ଉପରେ ଭରସା ନ କରିବାକୁ ଅନୁରୋଧ କରିଛନ୍ତି। ନମ୍ବର 29, ପବନ କଲ୍ୟାଣଙ୍କ ହିନ୍ଦୀ ବିବାଦ, ପ୍ରକାଶ ରାଜଙ୍କ ପ୍ରତିକ୍ରିୟା। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ହିନ୍ଦୀ ଭାଷା ସମ୍ପର୍କିତ ମତାମତକୁ ନେଇ ରାଜନୈତିକ ବିବାଦ ତୀବ୍ର ହୋଇଛି।
ପବନ କଲ୍ୟାଣ ତାମିଲନାଡୁର ନେତାମାନଙ୍କୁ କପଟି ବୋଲି ଅଭିଯୋଗ କରି କହିଛନ୍ତି ଯେ ସେମାନେ ହିନ୍ଦୀକୁ ବିରୋଧ କରିବା ସତ୍ତ୍ୱେ ତାମିଲ ଚଳଚ୍ଚିତ୍ରକୁ ହିନ୍ଦୀରେ ଡବିଂ କରିବାକୁ ଅନୁମତି ଦେଉଛନ୍ତି। ଏହି ମତାମତକୁ ନେଇ ଅଭିନେତା ପ୍ରକାଶ ରାଜ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇ କହିଛନ୍ତି, ତୁମର ହିନ୍ଦୀ ଭାଷା ଆମ ଉପରେ ଲଦି ଦିଅ ନାହିଁ। ସେ କହିଛନ୍ତି ଯେ ଏହା ଭାଷା ବିରୋଧର ବିଷୟ ନୁହେଁ, ବରଂ ମାତୃଭାଷା ଓ ସାଂସ୍କୃତିକ ପରିଚୟକୁ ସୁରକ୍ଷା ଦେବାର ବିଷୟ। ତାମିଲନାଡୁରେ ହିନ୍ଦୀକୁ ନେଇ ରାଜନୈତିକ ବିବାଦ ଦୀର୍ଘ ଦିନ ଧରି ଚାଲିଛି। ନମ୍ବର 30, ଜଗନ୍ନାଥ ଧାମରେ ହୋଲି ଖେଳିଲେ ହେମା ମାଳିନୀ। ମହାବାହୁଙ୍କୁ ଦର୍ଶନ କରିବା ସହ ଶ୍ରୀକ୍ଷେତ୍ରରେ ହୋଲି ଖେଳିଛନ୍ତି ଅଭିନେତ୍ରୀ ହେମା ମାଳିନୀ। ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ଘରେ ହୋଲି ଉତ୍ସବ ପାଳନ କରାଯାଇଥିବା ବେଳେ ବିଜେପି କର୍ମକର୍ତ୍ତାଙ୍କ ସହ ହୋଲି ସେଲିବ୍ରେଟ୍ କରିଛନ୍ତି ହେମା। ପ୍ରଥମେ ହେମା ମାଳିନୀ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ହିନ୍ଦ।